ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ। ଜଗତସିଂହପୁର ରାଜ୍ୟ ବିଜେପି ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ଆଜି ବିଜେପି ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଶାରଦା ମଣ୍ଡପରୁ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତିଙ୍କ ସଭା ପରିଚାରରେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇ, ରାଜ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ସଞ୍ଜୟ ମହାନ୍ତି, ସମ୍ପଦ ସ୍ୱାଇଁ, ବ୍ରଜକିଶୋର ବେହେରା, ଶିବବ୍ରତ ଦାସ ପ୍ରଭୃତି ରାଜ୍ୟ ସରକାର ଉପରେ ବର୍ଷିଥିଲେ। ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ବାମଦେବ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ, ମିଡିଆ ସେଲର ଗଣେଶ ପ୍ରସାଦ ମହାନ୍ତି, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଜିଲ୍ଲା ସମ୍ପାଦିକା ସ୍ମିତା ପ୍ରଧାନ ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଅନ୍ୟାନ୍ୟ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଥିବା ଯୋଗୁଁ ଆଜି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କି ପୋଲିସ ବିଭାଗର ଜଣେ ହତ୍ୟାକାରୀ ହତ୍ୟା କଲା ଏବଂ ଘଟଣା ଘଟିବାର 15 ଦିନ ପୁରି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରମାଣିତ ମିଳିପାରିଲା ନାହିଁ ଯେ କ'ଣ ପାଇଁ ମନ୍ତ୍ରୀଙ୍କୁ ହତ୍ୟା କଲା ହତ୍ୟାକାରୀ ଏବଂ ପୋଲିସ ବିଭାଗର ଅଧିକାରୀ ଜଣେ ହତ୍ୟା କଲା ଏବଂ ଆଉ ଜଣେ ଅଧିକାରୀଙ୍କୁ ତଦନ୍ତ ଭାର ଦାୟିତ୍ୱ ଦେଉଥିବାରୁ ଏଥିରୁ ଅନୁମାନ କରାଯାଉଛି ଯେ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି ଏ ହତ୍ୟାକାରୀକି ହତ୍ୟା ପଛର ରହସ୍ୟକୁ ଚପାଇ ଦେବା ପାଇଁ। ତେଣୁ ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ। ଭାରତୀୟ ଜନତା ପାର୍ଟି ସବୁ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆଜି ରାଜ୍ୟ ବିଜେପି ଡାକରାରେ ଆଜି ସମଗ୍ର ଓଡ଼ିଶାର 36ଟି ସାଂଗଠନିକ ଜିଲ୍ଲାରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଆମର ଜିଲ୍ଲା ସଦର ମହକୁମାରେ। ଏହାର କାରଣ ହେଉଛି, ଏଇ 15 ଦିନ ତଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା ପରେ ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା ସେ ନିହତ ହେଲା ପରେ ଏପର୍ଯ୍ୟନ୍ତ ଗୃହ ବିଭାଗର ମୁଖ୍ୟ ଭାବରେ ନବୀନ ବାବୁ କ୍ରାଇମବ୍ରାଞ୍ଚକୁ ଯେଉଁ ଦାୟିତ୍ୱ ଦେଇଥିଲେ, ଏପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ଉନ୍ମୋଚନ ହେଲା ନାହିଁ। ଏବଂ ଅତୀତ ଦିନରେ ଆମେ ଦେଖିଛୁ, ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଗୋବିନ୍ଦ ସାହୁକୁ ମଧ୍ୟ ହତ୍ୟା କରି ଦିଆଯିବାର ନଜିର ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଲେ। ପରୀ ଭଳି ନିଷ୍ପାପ ଶିଶୁକୁ ହତ୍ୟା କରାଗଲା, ତାର କୌଣସି ପ୍ରମାଣ ମିଳିଲା ନାହିଁ। ତା ସହିତ ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ଯିଏ ସେଠିକାର ବିଧାୟକ ଏବଂ ଓଡ଼ିଶାର ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ସେଥିରୁ ଏତଲାର ନାଁ କାଟି ଦିଆଗଲା। ଚାରି ଶାସନରେ ଆଇନ ଶୃଙ୍ଖଳା ବିଭିନ୍ନ ବାଟରେ ବିପର୍ଯ୍ୟସ୍ତ ହେଇଛି। ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲିର ସସ୍ମିତା ପରି ଅନେକ ଝିଅ ଏବଂ ଭଉଣୀମାନେ ଆଜି ମୃତ୍ୟୁର ଶିକାର ହେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଭାରତୀୟ ଜନତା ପାର୍ଟି ସେଥିପାଇଁ ଆହ୍ୱାନ କରିଛି ଯେ ଏ ଯେଉଁ ସରକାରଟି ଚାଲିଛି, ଇଏ ସରକାର ପ୍ରକୃତରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର ଅପାରଗ। କାରଣ ଏକଥା ପ୍ରମାଣ ହେଇଛି, ଆଜି ସମଗ୍ର ଭାରତବର୍ଷରେ ଏଠି ଲୁଟ୍ ହଉ, ରାହାଜାନି ହଉ, ଡକାୟତି ହଉ ଏବଂ ଧର୍ଷଣ କଥା ହଉ, ହତ୍ୟାକାଣ୍ଡ ହଉ, ଓଡ଼ିଶା ଆଜି ଏକ ନମ୍ବରରେ ପହଞ୍ଚିଛି। ତେଣୁ ସେ ଦୃଷ୍ଟିକୋଣରୁ ବିଜେପି ଆଜି ନିର୍ଦ୍ଦିଷ୍ଟ ଦାବି କରିବାକୁ ଚାହିଁଛି ଯେ ନବୀନ ବାବୁ, ଆପଣଙ୍କର ଏଠି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ଅଧିକାର ନାହିଁ, ଆପଣ ଇସ୍ତଫା ଦିଅନ୍ତୁ। ଏଇ ନାରା ନେଇକରି ଆଜି ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇଛି।